ସାମ୍ନାକୁ ଆସିଲା ବଡ଼ ଖବର। ଲକ୍ଡାଉନରେ ଅନ୍‌ଲାଇନ୍ ପାଠପଢ଼ାକୁ ନେଇ ସାଇବରର ଭୟ, ସତର୍କ ନ ରହିଲେ ଗାଏବ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ଲକଡାଉନ ପାଇଁ ରାଜ୍ୟର ସମସ୍ତ ସ୍କୁଲ ଆସନ୍ତା ଜୁନ୍ 17 ପର୍ଯ୍ୟନ୍ତ ବନ୍ଦ ରହିଛି। ସେପଟେ ଛାତ୍ରଛାତ୍ରୀଙ୍କୁ ନେଇ ଏପ୍ରିଲର ପ୍ରଥମ ସପ୍ତାହରୁ ଅନଲାଇନରେ କ୍ଲାସ୍ ଆରମ୍ଭ ହୋଇଛି। ତେବେ ଛାତ୍ରଛାତ୍ରୀ ବ୍ୟବହାର କରୁଥିବା ମୋବାଇଲ ଆପ୍ଲିକେସନ ଗୁଡ଼ିକ କେତେ ଦୂର ନିରାପଦ, ତାହା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅନଲାଇନରେ ପାଠପଢ଼ାରେ ଅଧିକ ସଂଖ୍ୟାରେ ଜୁମ୍ ଆପ୍ର ବ୍ୟବହାର କରାଯାଉଥିବା ବେଳେ ଏହା ନିରାପଦ ନୁହେଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଛି। ଏହାକୁ ନେଇ ଏବେ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଲକଡାଉନରେ ସ୍କୁଲ, କଲେଜ, ଏକାଧିକ ଅଫିସ ବନ୍ଦ ଥିବା କାରଣରୁ ମାସାଧିକ ସମୟରୁ ଅନଲାଇନରେ ଶିକ୍ଷାଦାନ, ସମ୍ମିଳନୀ ଏବଂ କାର୍ଯ୍ୟାଳୟ କାମ ଆଦି ଚାଲିଛି। ତେବେ ଘରୋଇ, ସରକାରୀ ସ୍କୁଲ ଏବଂ କାର୍ଯ୍ୟାଳୟରେ ବିଭିନ୍ନ ଭିଡ଼ିଓ କନଫରେନ୍ସ ଆପ୍ଲିକେସନ ମାଧ୍ୟମରେ ଏହା କରାଯାଉଛି। ତେବେ କରୋନା ସମୟରେ ଘରେ ବସି ପାଠ ପଢ଼ିବା, କାମ କରିବା ସହିତ ଗ୍ରୁପରେ ମିଟିଂ କରି ବିଭିନ୍ନ ନିଷ୍ପତ୍ତି ନେବାରେ ଏହି ଆପ୍ ଗୁଡ଼ିକ ସହାୟକ ହେଉଛି। ତେବେ ଆପ୍ ଗୁଡ଼ିକ ମଧ୍ୟରୁ ଜୁମ୍ ଆପ୍ର ବ୍ୟବହାର ସବୁଠାରୁ ଅଧିକ ହେଉଛି। ମାତ୍ର ଏହି ଭିଡ଼ିଓ କନଫରେନ୍ସିଂ ଆପ୍ଲିକେସନର ବ୍ୟବହାର ନିରାପଦ ନୁହେଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗତ ମାସ ଶେଷ ସପ୍ତାହରେ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ମାତ୍ର ସଚେତନ ପରେ ବି ଏହାର ବ୍ୟବହାର ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଜୁମ୍ ଆପ୍ର ବ୍ୟବହାର ଏବଂ ଡାଉନଲୋଡ୍ ଅତି ସହଜ ହୋଇଥିବା ବେଳେ ଏହାର ବ୍ୟବହାର ପାଇଁ କୌଣସି ଅର୍ଥ ଦେବାକୁ ପଡ଼ୁନଥିବାରୁ ଏହାକୁ ବହୁ ମାତ୍ରାରେ ବ୍ୟବହାର କରାଯାଉଛି। ତେବେ ବ୍ୟବହାର ସମୟରେ ଟିକିଏ ଅସାବଧାନତା ହେଲେ ବ୍ୟକ୍ତିଗତ ତଥ୍ୟ, ଭିଡ଼ିଓ, ଫଟୋ ଲିକ୍ ହେବାର ଅନେକ ଆଶଙ୍କା ରହିଛି। ତେବେ ଜୁମ୍ର ବ୍ୟବହାର ସମୟରେ କିଛି ସତର୍କତା ଅବଲମ୍ବନ କରିଲେ ଏହାର ବ୍ୟବହାରରେ କୌଣସି ସମସ୍ୟା ରହିବ ନାହିଁ ବୋଲି IT ଏକ୍ସପର୍ଟମାନେ କହିଛନ୍ତି। ତେବେ ଜୁମ୍ ଆପ୍ ଡାଉନଲୋଡ୍ ସମୟରେ ଷ୍ଟ୍ରଙ୍ଗ ପାସୱାର୍ଡ, ଯେପରିକି ନମ୍ବର, ଆଲଫାବେଟ୍ ରଖିବା, ବ୍ରାଉଜର ଲିଙ୍କ ବଦଳରେ ମିଟିଂ ଆଇଡି ଏବଂ ପାସୱାର୍ଡ ବ୍ୟବହାର କରିବା ଏବଂ ଆପ୍ରେ ୱେଟିଂ ରୁମ୍ ଫିଚର ଏନାବେଲ୍ କରିବା। ତେବେ ଆପ୍କୁ ବାରମ୍ବାର ଅପଡେଟ୍ କରିବା ସହିତ ଲାଟେଷ୍ଟ ଭର୍ସନକୁ ବ୍ୟବହାର କରିବା ଆଦି ଦିଗ ପ୍ରତି ଧ୍ୟାନ ଦେଇ ଏହାକୁ ବ୍ୟବହାର କରିଲେ କୌଣସି ବିପଦ ରହିବ ନାହିଁ। ଲକଡାଉନ ପରିସ୍ଥିତିରେ ଅନ୍‌ଲାଇନ୍ ପାଠପଢ଼ା ଓ ଘରେ ରହି କାମ କରାଯାଉଛି। ଏଥିପାଇଁ ଜୁମ୍ ଆପ୍ର ବ୍ୟବହାର ବହୁ ମାତ୍ରାରେ ହେଉଛି। ଏହା ଯେତିକି ସହଜ, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଏହାର ବ୍ୟବହାର ସମୟରେ କିଛି ସତର୍କତା ଅବଲମ୍ବନ କରିବାର ଆବଶ୍ୟକ ରହିଛି ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଇଟିଏମ୍ ଅଧ୍ୟାପକ ମାନସ ପ୍ରସାଦ ରାଉତ କହିଛନ୍ତି। ଆପଣମାନେ ଯଦି ଅନଲାଇନ୍ ଏହିପରି କିଛି ପାଠ ପଢ଼ୁଛନ୍ତି କିମ୍ବା ଅଫିସିଆଲି କାମ କରୁଛନ୍ତି, ଏହି ଦିଗରେ ନିହାତି ଧ୍ୟାନ ଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।